ରାୟଗଡ଼ା ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ପ୍ରଯୋଜନାରେ ମନରେଗା ଯୋଜନାରେ ହରିଲୁଟ୍। ପ୍ରତିବାଦ କରିବାକୁ ଯାଇଥିବା ଚାଷୀଙ୍କୁ ନାଲିଆଖି ଦେଖାଇ ବିଦା କରିଦେଲେ ଡିଏଫ୍ଓ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲା ଚାଷୀ ଏକତା ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ନାଲିଆଖି। ଏପରି ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ବନ ବିଭାଗ କାର୍ଯ୍ୟାଳୟଠାରେ। ରାୟଗଡ଼ା ଜିଲ୍ଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତିଙ୍କ ଶ୍ରୀ ପ୍ରତାପ ପୁଆଲଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଚାଷୀମାନଙ୍କୁ ନେଇ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ରାୟଗଡ଼ା ଡିଏଫ୍ଓଙ୍କ ସାମ୍ନାରେ ବନ ବିଭାଗର ଦୁର୍ନୀତିର ମୁଖା ଖୋଲିଯିବାରୁ ରାୟଗଡ଼ା ଡିଏଫ୍ଓ ନିଜେ ରାଗିଯାଇ ଅଫିସ ବାହାରକୁ ଚାଲିଯିବା ପାଇଁ ତାଗିଦ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଯେ ମନରେଗା ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପରିବେଶ ପ୍ରଦୂଷଣ ରୋକିବା, ଜଙ୍ଗଲ ବୃଦ୍ଧି କରିବା ଏବଂ ପାହାଡ଼ରେ ବୃକ୍ଷରୋପଣ କରିବା ପାଇଁ ବନ ବିଭାଗକୁ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଅଞ୍ଚଳର ଗୁମା, କୁମ୍ବିକଟା, ନାକିଟା, କୁଟୁଳି ପଞ୍ଚାୟତର ବନ ବିଭାଗ ଅଧୀନରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ାକ ନଦୀ ନାଳରେ ଫୋପାଡ଼ି ଦିଆଯାଉଛି। ଆଉ କିଛି ଗଛ ଜଙ୍ଗଲ ମଧ୍ୟରେ ପୋଡ଼ି ଦିଆଯାଉଛି। ଆଉ ମଧ୍ୟ ଉଲ୍ଲେଖ ରହିଛି, ଜଙ୍ଗଲ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଶତକଡ଼ା 10 ଭାଗ ଗଛ ଲଗାଯାଉଛି, ବାକି ଗଛ ଖାଲି କାଗଜ କଲମରେ ଲଗା ହେଉଛି। ଏହି ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି 80 ଭାଗ ନିରୀହ ଆଦିବାସୀ ବସବାସ କରୁଛନ୍ତି। ଏଠାକାର ଆଦିବାସୀ ଏବଂ ହରିଜନ ଅଶିକ୍ଷିତ ଦେଖି ବନ ବିଭାଗ କର୍ମଚାରୀମାନେ ଏହାର ସୁଯୋଗ ଉଠାଉଛନ୍ତି, ଯାହାଫଳରେ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ବୃଦ୍ଧି ହେଉନି। ଖରାଦିନେ ଆସିଲେ ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦ ସଭାପତି ପ୍ରତାପ ପୁଆଲ କହିଛନ୍ତି, ଏ ଦୁର୍ନୀତିରେ ଯେଉଁ ସବୁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆସନ୍ତା ଦିନରେ ଆନ୍ଦୋଳନ ରୂପ ନେବାର ସମ୍ଭାବନା ରହିଛି ବୋଲି ଶ୍ରୀ ପ୍ରତାପ ଉଲ୍ଲେଖ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କଟେଶ କାଣ୍ଟା, ଧର୍ମେନ୍ଦ୍ର ନାୟକ, ପବିତ୍ର ବେନିଆ, ଗୁମା ସମିତି ମେମ୍ବର ଏବଂ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆମେ ଗତ ଦିନରେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଆମର ଗୁମା କୁଟୁଳି ନାକଟି ଏରିଆ। ସେଠି ଗୋଟେ ନାଳରେ ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ଗଛ ଲଗାଉଛି ଜଙ୍ଗଲରେ, ସେଇ ଗଛ ଗୁଡ଼ାକ ନାଳ ତୁଟାରେ ଫିଙ୍ଗା ହେଇଥିଲା। ଆମେ ତାହା ଦେଖିକି ଆମେ ସେ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ଏଇଟା କ'ଣ ଏଠି ଫିଙ୍ଗାରିଛି? ନାଇଁ ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଏମାନେ ଆଣିକି ଫିଙ୍ଗି ଦେଇଥିବେ, ଗାଁ ଲୋକ ମଧ୍ୟ ଆମକୁ କହିଲେ। ତା ବାଦେ ଗାଁ ଲୋକ, କିଛି ଗାଁ ଲୋକ ଜଙ୍ଗଲ ଭିତରେ ଗଛ ଫୋପାଡ଼ାଇବାଟା ମଧ୍ୟ ଆମକୁ କହିଲେ। ଆମେ ସେୟା ମଧ୍ୟ ଆମେ ଦେଖିଲୁ। ଦେଖିଲା ବାଦେ ଆଜ୍ଞା, ଆମେ ଗୁମା ଆସିକି ଗୁମା ସାର୍କେଲ ଡିପାର୍ଟମେଣ୍ଟକୁ ଆମେ ପଚାରିଲୁ ଫରେଷ୍ଟ ବାଲାଙ୍କୁ। ସେ କହିଲେ, ଆମକୁ ଭୁଆଁ ବୁଲେଇକିରି କଥାଟାକୁ ଏଡ଼େଇ ଦେଲେ। ତା ବାଦେ ଆମେ ଆଙ୍କେ ତ ଶୁଣିଲେନି କହିକି ଆମେ କ'ଣ କଲୁ, ଡିଏଫ୍ଓଙ୍କୁ ଗୋଟେ ଆଜି ଦାବିପତ୍ର ଜଣାଇବାକୁ ଆସିଲୁ। ଡିଏଫ୍ଓ ମଧ୍ୟ ଏ କଥାକୁ ଆମେ ପଚାରିଲାରୁ ଡିଏଫ୍ଓ ମଧ୍ୟ ଆମକୁ ନାଲି ଆଖି ଦେଖେଇକି ବାହାରକୁ ଚାଲିଯିବା ପାଇଁ କହିଲେ। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ। ଜନସାଧାରଣ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଚାଷୀମାନଙ୍କୁ ଏଇଟା ଅପମାନ କରାହେଉଛି, ଚାଷୀକୁ ଏଠିରେ ସମ୍ମାନ ଦିଆଯାଉନି। ଆମେ ସେଇଥିପାଇଁ ବହୁତ ଦୁଃଖିତ କରୁଛୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ସମସ୍ୟା ତୁଟିଯାଏ, ତାହେଲେ ଆମେ ଆଗାମୀ ଦିନରେ ଚାଷୀ ଏକତା ପରିଷଦ ରାସ୍ତାକୁ ଓହ୍ଲେଇବୁ, ଡିଏଫ୍ଓ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ।
ରାୟଗଡ଼ାରୁ ଯୋଗେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।